ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ହାପି ଦଶହରା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ତ ବ୍ୟାଡ଼୍ ଲକ୍, ମୁଁ ସବୁବେଳେ ଭିଡ଼ିଓ କରିପାରୁନି, କାହିଁକିନା କିଛିଟା ଅସୁବିଧା ରହୁଛି ମୋର, ସେଥିପାଇଁ ଭିଡ଼ିଓ କରିପାରୁନି। ମୋର ସେଥିପାଇଁ ସବସ୍କ୍ରାଇବର୍ ବି କମିଗଲେଣି, ବହୁତ କମ୍ ସବସ୍କ୍ରାଇବର୍ ମୋର, ସେଥିରୁ ବି କମିଗଲେଣି। କିଛି ନାହିଁ, ମୋ ଖୁସି ପାଇଁ ଗୋଟେ ମୁଁ ଭିଡ଼ିଓ ପକାଉଛି। ଆଜିର ଭିଡ଼ିଓରେ କ'ଣ ଅଛି, ଆପଣମାନେ ସବୁ ଆସନ୍ତୁ ଦେଖିବେ। ଆକ୍ଚୁଆଲି ଭୁବନେଶ୍ୱରରେ କେମିତି ପୂଜା ମଣ୍ଡପ ହେଇଛି ଆଉ କେଉଁ କେଉଁ ପୂଜା ମଣ୍ଡପ ମୁଁ ବୁଲି ଯାଇଥିଲି, ତାର କିଛି ଛୋଟ କ୍ଲିପ୍ ନେଇ ଆସିଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ତ ପୂଜା ମଣ୍ଡପ ମୁଁ ଯାଇପାରିନି, ମାନେ ରାତି ବହୁତ ହେଇଗଲା ଆଉ ଯିବା ପସିବୁଲ୍ ନୁହଁ ଏତେ ରାତିରେ ବି। ବହୁତ ରାତିରେ ଆମେ ବୁଲିଛୁ ସମସ୍ତେ, ଫିର୍ ବି ଭିଡ଼ ଥିଲା। ତଥାପି ଆଶା କରୁଛି ଯେତେଟା ମୁଁ ବୁଲିଛି, ଛୋଟ ଛୋଟ କ୍ଲିପ୍ ନେଇ ଆସିଛି। ମାନେ ରସୁଲଗଡ଼, ତାପରେ ବମିଖାଲ, ଆଉ ଷ୍ଟେସନ ବଜାର ମେଢ଼, 1 ନମ୍ବର ହାଟ ମେଢ଼, ଶହୀଦ ନଗର, ନୟାପଲ୍ଲୀ, ବରମୁଣ୍ଡା, ଏତିକି କଭର୍ କରିଛି। ଆହୁରି ରହିଯାଇଛି, ପଳାଶୁଣି ରହିଯାଇଛି, ଝାଡ଼ପଡ଼ା ରହିଯାଇଛି, ତାପରେ ବରଗଡ଼ ରହିଯାଇଛି, ତାପରେ ପଟିଆରେ ରହିଯାଇଛି, ଚନ୍ଦ୍ରଶେଖରପୁର ରହିଯାଇଛି ନା ଡମଣା ସ୍କୋୟାର ରହିଯାଇଛି। ଏତିକି ସବୁ କଭର୍ କରିପାରିନି। ଫିର୍ ବି ଯେତିକି କଭର୍ କରିଛି, ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ ସେୟାର କରିବି। ଆସନ୍ତୁ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆକ୍ଚୁଆଲି ଆମେ ଫାର୍ଷ୍ଟ ନୟାପଲ୍ଲୀରୁ ଷ୍ଟାର୍ଟ କରିଥିଲୁ। ଆକ୍ଚୁଆଲି ମୁଁ ବ୍ୟାକଗ୍ରାଉଣ୍ଡ ଯେଉଁ ସାଉଣ୍ଡ ଗୁଡ଼ା ହେଉଥିଲା ବହୁତ ଜୋରସେ, ତ ଶୁଣିବା ପାଇଁ ବହୁତ ଟେନସନ୍ ଲାଗୁଥିଲା, ତ ମୁଁ ସେଥିପାଇଁ ସାଉଣ୍ଡ ଗୁଡ଼ା ହଟେଇ ଦେଇକି ଭଏସ୍ ପକେଇଛି। ଫାର୍ଷ୍ଟ ଆମେ ନୟାପଲ୍ଲୀ ମେଢ଼ ଷ୍ଟାର୍ଟ କରିଥିଲୁ, ବହୁତ ଭିଡ଼ ଥିଲା। ନୟାପଲ୍ଲୀ ପରେ ପରେ ଆମେ ଯାଇଥିଲୁ ରସୁଲଗଡ଼। କେଉଁଠି କେଉଁଠି ଯାଇଛୁ, ସେ ଜାଗାରେ ମୁଁ ମୋର ବ୍ୟାକଗ୍ରାଉଣ୍ଡ ଭଏସ୍ ପକାଉଛି। ନୟାପଲ୍ଲୀରେ ଭଲ ସଜାସଜି ହୋଇଥିଲା। ଏ ବର୍ଷ ନୟାପଲ୍ଲୀରେ ସବୁ ନାଲି କଲର୍ ବାଟ ନେଇଥିଲେ। ନୟାପଲ୍ଲୀରେ ବି ଭଲ ଲାଗୁଥିଲା ନୟାପଲ୍ଲୀର। ନୟାପଲ୍ଲୀ ପରେ ଆମେ ରସୁଲଗଡ଼ ବାହାରିଲୁ। ଆମେ ଆକ୍ଚୁଆଲି ବହୁତ ରାତିରେ ଯାଇଥିଲୁ, ହେଇନଥିଲା। ନୟାପଲ୍ଲୀ ମାଆଙ୍କ ପାଖରେ ଟିକେ ଭିଡ଼ ଥିଲା ସେଦିନ। ଯେହେତୁ ଭୁବନେଶ୍ୱର ଯେତେ ରାତି ଆମେ କହିଥିଲେ, ରାତି ଲେଟ୍ ରାତିରେ ଗଲେ କମ୍ ଭିଡ଼, କିନ୍ତୁ ଯେତେ ରାତି ହେଲେ ସେତେ ଅଧିକ ଭିଡ଼। ତାପରେ
ନୟାପଲ୍ଲୀ।
ମୁଁ ଟିକେ ଏବେ ବର୍ତ୍ତମାନ ନିଜକୁ ଦେଖେଇଦେଲି ଯେ ମୁଁ ସେଠି ଅଛି, ଭିଡ଼ିଓ କରୁଛି ବୋଲି। ପୁଣି ମୁଁ ବାହାରିଲି ରସୁଲଗଡ଼ ଅଭିମୁଖେ। ରସୁଲଗଡ଼ ଏ ବର୍ଷ ନୂଆ କ'ଣ ହେଇଥିଲା ନା, ପଛପଟ
ରସୁଲଗଡ଼ ମୀନା ବଜାର।
ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା ସେ ପଛପଟେ। ଆଗପଟ ପୁରା ଫାଙ୍କା ଥିଲା, ଆଗପଟ ପୂଜା ମଣ୍ଡପ ଥିଲା।
ସାଇଡ୍ ହେଇଛି।
ଏ ବର୍ଷ ରସୁଲଗଡ଼ ନୂଆ କିନ୍ତୁ ଫାଷ୍ଟ ମଣ୍ଡପ ସେଠି କୋଉଟା ବେଷ୍ଟ ହେଇଛି କହିଲି।
ଫ୍ରଣ୍ଟ ସାଇଡ୍।
ସମସ୍ତେ ଦେଖି ସାରିଲା ପରେ, ସେ ଦେଖି ସାରିଲା ପରେ କି କେଉଁଟା ବେଷ୍ଟ ହେଇଥିଲା। ଆମେ ରସୁଲଗଡ଼କୁ ଆସିଲୁ। ରସୁଲଗଡ଼ରେ ଆସିକି ଆମେ ଆକ୍ଚୁଆଲି କିଛି ଟାଇମ୍ ଅପେକ୍ଷା କରିଥିଲୁ ମୋର ମୋ ସାଙ୍ଗ ଦୁଇ ଜଣଙ୍କର। ତାପରେ ଆମର କିଛି ସାଙ୍ଗ ଆସିବାର ଥିଲା, ତେଣୁ ଆମେ କିଛି ଟାଇମ୍ ଅପେକ୍ଷା କରିଥିଲୁ। ବାହାରେ ଫଟୋ ଫଟୋ ଉଠାଉଥିଲୁ, ଭିଡ଼ିଓ କରୁଥିଲୁ। ତାପରେ ମୁଁ ସାଙ୍ଗମାନେ ଆସିଲା ପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ଚାଲିଛି ତ ଭିଡ଼ିଓ। ବହୁତ ରାତି ହେଇଯାଇଥିଲା କିନ୍ତୁ ଏ ବର୍ଷ। ଗଲୁ, ମୁଁ ଟିକେ ମୋ ନିଜକୁ ପୁଣି ଦେଖେଇଦେଲି, ନାଇଁ ମୁଁ ରସୁଲଗଡ଼ ଆସିଛି ବୋଲି। ଟିକେ ଟିକେ ନିଜକୁ ସର୍ଟ କ୍ଲିପ୍ ନେଇଛି। ମୁଁ ଦେଖେଇଛି ସବୁ ମଣ୍ଡପ ଗୁଡ଼ାକ ଦେଖିବା ପାଇଁ ଅଧିକା ଚେଷ୍ଟା କରେଇଛି। ତ ଠିକ୍ସେ ତ ନେଇପାରିନି, କାରଣ ଲୋକଙ୍କ ଗହଳିରେ ସବୁବେଳେ ଆସି ଆଲାଉନ୍ସ କରନ୍ତି, ନିଜ ଫୋନ୍ ନିଜ ଦାୟିତ୍ୱରେ ରଖନ୍ତୁ। କିନ୍ତୁ ତାପରେ ପୁଅ ପିଲାଙ୍କ ମଝିରେ ଝିଅ ପିଲା ଯିବାଟା କେତେ ଇଏ ଆପଣମାନେ ଜାଣିଛନ୍ତି ଆଜି। ଫିର୍ ବି ମୁଁ ନିଜକୁ ସେଫ୍ ରଖି ଛୋଟ ଛୋଟ କ୍ଲିପ୍ ନେଉଥିଲି। ଯଦି ରସୁଲଗଡ଼ରେ ପୂଜା ମଣ୍ଡପ, ରସୁଲଗଡ଼ରେ ମା ଦେବୀ ଅଛନ୍ତି, ଯେଉଁ ଦେବୀ ମା ତାଙ୍କର ମୂର୍ତ୍ତି। ରସୁଲଗଡ଼ରେ ଯେଉଁ ଝୁମରଟା ମୋତେ ରସୁଲଗଡ଼ରେ ଭଲ ଲାଗୁଥିଲା ଆକ୍ଚୁଆଲି। ସଜା ବି କେତେ ଖରାପ ହେଇନଥିଲା। ଗତ ବର୍ଷଠୁ ଏ ବର୍ଷ ରସୁଲଗଡ଼ରେ ଏତେ ଭଲ ହେଇନଥିଲା। ମୁଁ ମୋ ପର୍ସନାଲ୍ ରିଭ୍ୟୁ ଦେବି। ଗତ ବର୍ଷ ଟିକେ ଅଧିକ ଭଲ ଲାଗେ, ଜିରା ଷ୍ଟାଇଲ୍ରେ କରିଥିଲା। ଗତ ବର୍ଷଠୁ ରସୁଲଗଡ଼ ଏ ବର୍ଷ ଟିକେ, ମୋ ପର୍ସନାଲ୍ ରିଭ୍ୟୁ, ମୋତେ ଟିକେ କାହିଁ ଏତେ ଭଲ ଲାଗିଲାନି ପୂଜା ମଣ୍ଡପଟା ରସୁଲଗଡ଼ର।
ବର୍ଷ ବର୍ଷ ଅଧିକା ଭଲ ହେବା କଥା, ବାକି ଗତ ବର୍ଷଠୁ ଏ ବର୍ଷ ଟିକେ ମୋତେ ଖଟକା ଲାଗିଲା। ଆଉ କାହାକୁ ଭଲ ଲାଗିଥାଇପାରେ, କିନ୍ତୁ ମୋତେ ଟିକେ ପୂଜା ମଣ୍ଡପ ଖଟକା ଲାଗିଲା। ମୋତେ ଲାଗୁଛି କି ନାଇଁ, ଆସନ୍ତା ବର୍ଷକୁ ୟାଠୁ ବି ଭଲ ହେବ ବୋଲି। କିଛି ନାହିଁ, ଏ ବର୍ଷ ତ ସରିଲା। ତାପରେ ମୁଁ ପୂଜା ମଣ୍ଡପ ବୁଲି ବାହାରୁ ବାହାରି ଆସିଲି। ମୀନା ବଜାର ଆଡ଼କୁ ଟିକେ ପଳେଇଲି। ଯାଇକି ସେଠି ଟିକେ ମୁଁ ଖାଇଦେଲି ଆଇସ୍କ୍ରିମ୍ ସହ ଲୋକଙ୍କୁ ଟିକେ ଦେଖିବା।
ହଁ।
ପହଞ୍ଚିଗଲି ଏକ୍ସପ୍ଲାନେଟ୍ ରାସ୍ତାରେ, କାହିଁକିନା ବମିଖାଲ ମୋତେ ଯିବାର ଥିଲା। ରାସ୍ତା ଧୀରେ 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 ବହୁତ ଭିଡ଼ ହେଇଥିଲା, କିନ୍ତୁ ଆମେ ଚାଲିଥିଲୁ, ତାଙ୍କର ମୋର ଚାଲିଥିଲୁ। ମୁଁ ଟିକେ ମୋବାଇଲ ଏପଟ ସେପଟ କରୁଥିଲି। ତାଙ୍କ କଥା ଏଇରେ ମୋବାଇଲ ଦେଖିକିନି କିଏ ଛଡ଼େଇ ନେଇଯିବ। ଆଉ ସାଙ୍ଗମାନେ ପଛରେ ଆସୁଥିଲେ। ବୋଲି ପୂଜାରେ ବାହାରିକି ଆସିଥିବି ଏକା ସାଙ୍ଗରେ, କିନ୍ତୁ ଏଇ ଯେଉଁ ଭିଡ଼ରେ କିଏ କେଉଁଠି ରହିଯିବ। ଆକ୍ଚୁଆଲି ସେମାନେ ଭିଡ଼ିଓ ଆଗକୁ ଆସିବା ପାଇଁ ମନା କରୁଥିଲେ। ନାଇଁ, ଆଉ କୋଉଦିନ ଆସିଯିବ ଆଉ। ତାପରେ ଏବେ ଦେଖନ୍ତୁ, ଏକ୍ସପ୍ଲାନେଟ୍ କ୍ରସ୍ କଲୁ ଆମେ, ବମିଖାଲ ପାଖାପାଖି ପହଞ୍ଚିଗଲୁ। ଖାଲି ମୁଁ ସର୍ଟ ସର୍ଟ କରିଛି, କାହିଁକି ନା ବହୁତ ସାରା ଲଙ୍ଗ୍ ଭିଡ଼ିଓ ଏତିକିରେ ବି ହେଇଗଲା। ବମିଖାଲ ପୂଜା ମଣ୍ଡପ ଚଳିବ। ବମିଖାଲରେ ବି ମାନେ ଗତ ବର୍ଷ ଅପେକ୍ଷା ବମିଖାଲରେ ବି ଚଳିବ। ସେ କଲର୍ଟା ବହୁତ ଆଟ୍ରାକ୍ଟିଭ୍ କଲର୍ ହେଇଥିଲା ବମିଖାଲ। ଗତ ବର୍ଷଠୁ ବି ମୋତେ ଲାଗୁଛି ଗତ ବର୍ଷଠୁ ବମିଖାଲ ଏ ବର୍ଷ ଟିକେ ଭଲ ହେଇଛି। ବମିଖାଲ ପୂଜା ମଣ୍ଡପ, ବମିଖାଲ ଏଣ୍ଟ୍ରାନ୍ସ ତା ଭିତରଟା ମସ୍ତ ହେଇଥିଲା। ଭିତର ବାହାରଠୁ ଭିତର ଇଏଟା ବହୁତ ବଢ଼ିଆ ହେଇଥିଲା ବମିଖାଲରେ। ବମିଖାଲ ଭିତରେ ଯେ ହଁ, ବମିଖାଲ ଭିତରେ ପଶି ଆସିଛି ବୋଲି ବମିଖାଲକୁ ପୂଜା ମଣ୍ଡପ ପାଖକୁ ଟିକେ ଟିକେ ନିଜକୁ ଦେଖେଇ ଦେଉଥାଏ। ଆଉ ବମିଖାଲ ଭିତରେ ଏଣ୍ଟ୍ରାନ୍ସଟା ଯିଏ ଭଲ ହେଇଥିଲା ବମିଖାଲରେ। ମୁଁ ଏଠି ଟିକେ କିଛି ଫଟୋ ନେଇ ନେଇଥିଲି। ମୁଁ ପାଗଳଙ୍କ ଭଳିଆ ଭଏସ୍ ପକାଉଛି। ମୁଁ ଜାଣିଛି ମୋ ଭଏସ୍ ଭଲ ଲାଗୁନଥିବ, ଫିର୍ ବି ପକାଇ ଦେଇଛି ଆଉ କିଏ ଛୋଟ କମେଡ଼ି ପାଇଁ। ଆଉ ଥିଲା ବମିଖାଲ ଭିତରେ ସାଜସଜ୍ଜା ଦେଖିପାରୁଥିବେ ଆପଣମାନେ। ମୁଁ ପୁରା ମୋବାଇଲକୁ ବୁଲାଉଛି, ଟିକେ ବି ମୋବାଇଲକୁ ସାଇଡ଼୍ ଦେଇନି। ଭିଡ଼ିଓ କରିସାରି ମାଆଙ୍କୁ ଦର୍ଶନ କରିଦେଲୁ, ପୁଣି ପଳେଇ ଆସିଲୁ। ପଳେଇ ଆସିଲା, ମା ଲୋ ମା, କି ଟ୍ରାଫିକ୍! ମୁଣ୍ଡ ମୋର ଟିଣ ହେଇଯାଉଥାଏ ଟ୍ରାଫିକ୍ରେ, ସେ ଯେଉଁ ହେଉଥାନ୍ତି। ତାପରେ ଏବେ ଆମେ ଷ୍ଟେସନ ବଜାର ଅଭିମୁଖେ ବାହାରିଥିଲୁ। ଷ୍ଟେସନ
ଏଇ ମେଢ଼ ବା ଷ୍ଟେସନ ବଜାର।
ଚାଲି ଚାଲି ଆମେ ଆସିଲେ ଷ୍ଟେସନ ବଜାର ମେଢ଼ ଦେଖିବା ପାଇଁ। ଆକ୍ଚୁଆଲି ସବୁ ବର୍ଷଠୁ ଏ ବର୍ଷ ଷ୍ଟେସନ ବଜାର ସବୁଠୁ ଭଲ ହେଇଛି। ମାନେ ଗତ ବର୍ଷ କରିଥିଲେ ସେମାନେ ଆକ୍ୱାରିୟମ୍ କରିଥିଲେ, ଏଇ ବର୍ଷଟା ଆହୁରି ବଢ଼ିଆ ହେଇଛି। ମାନେ ଯଦି ବେଷ୍ଟ କେଉଁଠି ପୂଜା ହେଇଛି ଫାଷ୍ଟ, ମାନେ ମୋ ପର୍ସନାଲ୍ ରିଭ୍ୟୁ ହେଉଛି ଷ୍ଟେସନ ବଜାର, ଦେନ୍ 1 ନମ୍ବର ହାଟ, ତାପରେ ଶହୀଦ ନଗର, ଦେନ୍ ଶହୀଦ ନଗର ପରେ ନୟାପଲ୍ଲୀ, ତାପରେ ବମିଖାଲ, ତାପରେ ରସୁଲଗଡ଼। ଭିତରେ ଯେଉଁ ପଶିଗଲା ଲୋ ମା, ମୋତେ ଲାଗିଲା ଜଙ୍ଗଲ ଭିତରୁ ପଶି ଆସିଲା ଭଳିଆ, ପୁରା ମସ୍ତ। ଆମେ କେତେ ପରିଶ୍ରମ ତା ଭିତରେ ପଶିଛୁ। ପଛରେ ଥିଲୁ, ସାଇଡ଼୍ କରି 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 ପୁରା ଆଗରେ ପଶିଲୁ। ଯେଉଁ ଷ୍ଟେସନ ବଜାର ଯେଉଁ ଭିଡ଼ ହେଇଥିଲା ଦେଖିପାରୁଛନ୍ତି ତ, ପୁରା ଗଛ ପତ୍ର ଜଙ୍ଗଲ ଭର୍ତ୍ତି ହେଇଛନ୍ତି, ମା ଅଛନ୍ତି। ବଢ଼ିଆ ହେଇଛି। ମୋତେ ତ ଭାରି ଭାରି ବଢ଼ିଆ ଲାଗିଲା। ଆଉ ମୁଁ ବି ସେଠି ଯେତିକି ପର୍ସନାଲ୍ ଲୋକଙ୍କଠୁ ମୁହଁଠୁ ଶୁଣିଛି, ଯେଉଁ ଭୁବନେଶ୍ୱର ମାନେ ମୋ ସହିତ ଯେଉଁ ଲୋକମାନେ ଆମ ସହିତ ଏକାଥରେ ଗୋଟେ ବ୍ୟାଚ୍ରେ ପଶିଥିଲୁ, ପ୍ରାୟତଃ ସବୁ କହୁଛନ୍ତି ବେଷ୍ଟ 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 ଷ୍ଟେସନ ବଜାର ମେଢ଼ ବହୁତ। ମାନେ ମେଢ଼ଠୁ ତାଙ୍କ ସାଜସଜ୍ଜା ବେଷ୍ଟ। ତାଙ୍କର ତ ଚାନ୍ଦି ମେଢ଼ ଥାଏ ଷ୍ଟେସନ ବଜାରରେ, ସାଜସଜ୍ଜା ବେଷ୍ଟ ହେଇଛି ସବୁ। ମାନେ ଷ୍ଟେସନ ବଜାର ମେଢ଼ ମୁଁ ଯେତିକି ଜାଣିଛି ଭୁବନେଶ୍ୱର 5 ବର୍ଷ ଭିତରେ ଷ୍ଟେସନ ବଜାର ମେଢ଼ଟା ଟିକେ ସବୁ ବର୍ଷ ୟୁନିକ୍ କରନ୍ତି। ମେଢ଼ ମାନେ ତାଙ୍କ ପୂଜା ଯେଉଁ ପୂଜା ମଣ୍ଡପ ସାଜସଜ୍ଜାଟା ସିଏ ତା'ର ଭିତରେ ଇଏଠୁ ବାହାରେ ଏଇଟା ପୁରା ଟିକେ ହାଲକା କରେ, ଯେଉଁଟାକି ଲୋକଙ୍କୁ ଆଖିକୁ ମାନିଲା ଭଳିଆ ଲାଗେ। ବହୁତ ମଜା ହେଇଥିଲା। ସେମିତି କରିଥିଲେ ପାଦ ଖସିବାର ଚାନ୍ସେସ୍ ଥିଲା, ବାକି ମୁଁ ଭିଡ଼ିଓ କରୁଥିଲି କି।
କିଛି ବି ହେଇଯାଉ, ମୁଁ ପାଣିରେ ପଡ଼ିଯାଏ, କିନ୍ତୁ ଭିଡ଼ିଓ କରେ। ଏଇ ମୋ ରାଇଟ୍ ସାଇଡ଼୍ ଦେଖୁଛନ୍ତି, ପାଣି ଥିଲା। ଏଇ ଯେଉଁ କରିଛନ୍ତି ପାହାଚ ଟାଇପ୍ରେ, ସେଥିରେ ଉଠିବାରେ ଦେଖୁଥିବେ ମାନେ ପାଦ କେଉଁ ଟାଇପ୍ରେ ଲୋକ ଯାଉଛନ୍ତି, ଫିର୍ ବି ମୁଁ ଛାଡ଼ିନି ଭିଡ଼ିଓ କରିବା। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତାଙ୍କ କଥା, ଆରେ ହେଇରେ ପଡ଼ିଯିବୁ କିରେ। ମୁଁ କିନ୍ତୁ ଶୁଣୁନଥାଏ। ପଡ଼ିଲେ ପଡ଼ିବି, କିନ୍ତୁ ଭିଡ଼ିଓ କରିବି। ମୁଁ କିଛି ଲୋକଙ୍କର ଚପଲ ପାଦ ସେଗୁଡ଼ାକୁ ବି ଭିଡ଼ିଓ କରିଦେଇଛି। ଯାହା ପାରିଲି ପାଗଳଙ୍କ ଭଳିଆ ଭିଡ଼ିଓ ମୁଁ କରିଛି। ନାଇଁ, ଭିଡ଼ିଓ ଗୋଟେ କରିବି। ପୁରା ଯାହା ବି ହେଇଯାଉ ଭିଡ଼ିଓ କରିବି। ଆକ୍ଚୁଆଲି ମୋ ସାରା ଭିଡ଼ିଓ ଗୋଟେ ଅଛି, ମୁଁ ପୋଷ୍ଟ କରିପାରୁନି। ଦେଖୁଛନ୍ତି ତ କେତିକ ଲୋକ, ଗୋଟିଏରେ ଆମେ ପହଞ୍ଚିଛୁ, ଏତିକ ଲୋକ। ଏଠି ହଂସମାନେ ବି ଅଛନ୍ତି। ମୁଁ ପଛ ଆଗ ବୁଲେଇ ବୁଲାକି ଭିଡ଼ିଓ କରିସାରିଲା ପରେ କିଛି ଫଟୋଟିଏ ନେଲି। ନେଇକି ବୁଲିବା ପାଇଁ ଯାଇଥିବ, ଫଟୋ ନେବନି? ଏଠି ତ ମେରି ଜାନ୍ ମେରି ଶାନ୍ ମେରି ମହାଦେବ ଅଛନ୍ତି, ତାକୁ ଟିକେ ଦର୍ଶନ କରିଦେଲି। ତାପରେ ସିଧା ଧାଇଁଲି ମାଆଙ୍କ ପାଖକୁ। ମାଆଙ୍କ ମେଢ଼ ନ ଦେଖିବି କୁଆଡ଼େ ଯିବି? ମୋ ସାଙ୍ଗର ମୁଣ୍ଡ ପାଇଆ ଏ ଭିଡ଼ରେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମୁଁ କଥା, ଆସ, ଆସିଛୁ ମାନେ ମେଢ଼ ଦେଖିକି ଯିବୁ। ସେ ବୁଲି ହେଉଥାଏ। ଚାଲିଲୁ। ଏଠି ଆମର କି କ'ଣ କରୁଛନ୍ତି ଆମ ପୋଲିସ ଭାଇନା ଆମକୁ ସିଧା କହୁଛନ୍ତି କି ଏପଟେ ଯାଅ, ସେପଟେ ଯାଅ, ଫଟୋ ଉଠାଉନି, ଜଲ୍ଦି ଯାଅ। ତ ମୁଁ କ'ଣ ଶୁଣିବି? ମୁଁ ତ ମୋର ଫଟୋ ଭିଡ଼ିଓ ହିଁ କରିବି, କରି ଚାଲିଥିବି। ଷ୍ଟେସନ ବଜାର ମେଢ଼କୁ ଦେଖିଦେଲୁ, ଚାନ୍ଦି ମେଢ଼ ତାଙ୍କର। ମୁଁ କ'ଣ ଶୁଣିବା ପିଲା? ବାସ୍, ଷ୍ଟେସନ ବଜାର ବୁଲାବୁଲି ସରିଲା ପରେ ଆମେ ସିଧା ବାହାରି ଆସିଲୁ 1 ନମ୍ବର ହାଟ। ସିଧା 1 ନମ୍ବର ହାଟ ଅଭିମୁଖେ ବାହାରି ଆସିଲୁ। 1 ନମ୍ବର ହାଟ ଅଭିମୁଖେ ବାହାରି ଆସିଲୁ। ବାହାରି ଆସିଲା ପରେ ବସିଗଲୁ। ଆକ୍ଚୁଆଲି ସେତେବେଳକୁ ମୋତେ ନିଦ ଭାରି ଜୋର ଆସିଯାଇଥାଏ। ଏତେ ଜୋର ନିଦ ଆସୁଥାଏ ଯେ ଫିର୍ ବି ମାନେ ମୋ ଆଖି ଲାଖି ଯାଉଥାଏ। ନାଇଁ, ମୋତେ ବୁଲିବାର ଅଛି। 1 ନମ୍ବର ହାଟ ମାନେ ଆକ୍ଚୁଆଲି ସବୁଠୁ ଗୋଟେ ଭଲ କଥା ହେଉଛି କି 1 ନମ୍ବର ଯେଉଁ ବାହାରକୁ ଯେଉଁ କରିଥିଲେ ତାଙ୍କର ସାଜସଜ୍ଜା, ଯେଉଁ ମଣ୍ଡପଟା ମୋତେ ଭାରି ୟୁନିକ୍ ଲାଗିଲା। ଏତେ ବଢ଼ିଆ ଲାଗୁଥିଲା। ତ ଲାଗୁଥିଲା ସେଠି ରହିଯିବି, କିନ୍ତୁ କ'ଣ କରିବି, ରହି ତ ପାରିବିନି। ହଁ, ସାଙ୍ଗର ମୋର ସେଠି ଝଗଡ଼ା ହେଇଗଲା, କାରଣ ମୁଁ ଗାଡ଼ି ପଛରେ ବସି ଢୁଳଉଥିଲି। ଏତେ ନିଦ ଲାଗୁଥାଏ, ଫିର୍ ବି ମୋର ବୁଲିବାର ଅଛି ରେ। ଯେମିତି ମାକେକୁ ଖାଇବାର ଅଛି, ମୋତେ ବୁଲିବାର ଅଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଲାଗୁଛି? ଯିଏ ଯେହେତୁ ଭୁବନେଶ୍ୱରରେ ଥିବେ, ସେ ନିହାତି ଦେଖିଥିବେ। ତାକୁ ଦେଖିବାର କିଛି ଦରକାର ନାହିଁ। ମୁଁ ଏଠି ପୁଣି ମୋ ନିଜକୁ ଦେଖେଇଦେଲି। ପୁଣି ଦେଖନ୍ତୁ ମୋର ଭିଡ଼ିଓ କରିବା ଷ୍ଟାଇଲ୍। ଲୋକ ଦେଖିଥିଲେ ମୋତେ ବାଡ଼େଇ ନଥାନ୍ତେ? ଏଇସବୁ ଭିଡ଼ିଓ ମୁଁ ତାଙ୍କର କରିଛି। ଭାଇ, ଏଠି କ'ଣ ଥିଲା? ମା ଦୁର୍ଗା ଆଉ ମେରି ହିରୋ, ମେରି ଜାନ୍ ମେରି ମହାଦେବ, ତାଙ୍କ ଦୁଇ ମୂର୍ତ୍ତି ଅଛି। ଚାଲିଲୁ ପୁଣି ସେଠୁ ବାହାରି ଆମେ ଏବେ ପଳେଇଛୁ କେଉଁଠିକି ଗଲୁ ନା ଶହୀଦ ନଗର। ରାସ୍ତାରେ ଚାଲୁଛୁ ଚାଲୁଛୁ ଚାଲୁଛୁ। ମୁଁ ଟିକେ ମୋ ନିଜକୁ ଦେଖିଦେଲି, ଲୋକମାନେ କୁଆଡ଼େ ଭାବିବେ ମୁଁ କାଠୁ ନେଇ ଆସିଛି କି ଧାର। ଦେଖିଲି ଅରୁନ୍ଧତୀ ଜୁଏଲର୍ସ କ୍ରସ୍ କଲୁ। କଲା ପରେ ରାତିରେ ମୁଁ ଆଜି ଘେଇଁ ଘାଇଁ ଘାଇଁ ଘାଇଁକି, କାହିଁକି ନା ବର୍ଷକରେ ଥରେ ମୋତେ ଭୁବନେଶ୍ୱର ରାତିରେ ଯଦି ଲେଟ୍ ନାଇଟ୍ରେ ବୁଲେ, ଦୁର୍ଗା ପୂଜାରେ 10ଟା ପରେ ବୁଲିବା ପାଇଁ ଚାନ୍ସ ମିଳିଛି, ମୁଁ କ'ଣ ଛାଡ଼ିବି? ମୁଁ ତ ଘାଇଁ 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 ଭିଡ଼ିଓ କଲି। ଆଉ ଭିଡ଼ିଓ କରିବାରେ ଅବହେଳା କରିନି। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଶହୀଦ ନଗର ମେଢ଼। ଦୋକାନ ବଜାର ଏତେ ରାତିରେ ସିଏ କ'ଣ ବନ୍ଦ ଥାଏ? ଏଇ ଦେଖନ୍ତୁ, ଆମ ଟ୍ରାଫିକ୍ ଭାଇନାମାନେ ଯାଉଛନ୍ତି। ମୁଁ ତାଙ୍କୁ ଦେଖି ଟିକେ କହିଲି ଯେଉଁ ସେମାନେ ଟିକେ ଅନେଇଲେ। ଆକ୍ଚୁଆଲି ଯଦି କେହି ବି ଯଦି ମାନେ କଷ୍ଟ କରୁଥିବେ, ସେ ପୋଲିସ ଆଉ ସେମାନେ, କାହିଁକି ନା ତାଙ୍କ ଲାଇଫ୍ରେ ମୁଁ ଯେତିକି ଫିଲ୍ କରେ କି ପୂଜା ସିଏ ତାଙ୍କର ସେ ଖୁସି ନାହିଁ, ସିଏ ତାଙ୍କର ଡ୍ୟୁଟି ହିଁ ଥିବେ। ଯେହେତୁ ମୁଁ ତାଙ୍କୁ ଦେଖିକି ମୋତେ ବି ଟିକେ ମାନେ ସିରିୟସଲି ମୋ ଆଖିକୁ ଟିକେ ପାଣି ଆସିଗଲା, କାହିଁକିନା ତାଙ୍କର ବି ଇଚ୍ଛା, ଯେମିତି ଆମର ଇଚ୍ଛା ଅଛି ତାଙ୍କର ବି ଇଚ୍ଛା ଥାଏ। ଛାଡ଼ନ୍ତୁ, ତାଙ୍କ କର୍ମ, ସେ ସେଥିପାଇଁ ପଇସା ନେଉଛନ୍ତି। ଚାଲନ୍ତୁ, ଏବେ ଆମେ ଦେଖିବା ଶହୀଦନଗର ପୂଜା ମଣ୍ଡପ। ପୂଜା ମଣ୍ଡପ ଟିକେ ବେଷ୍ଟ ବି ଲାଗୁଥିଲା। ଦେଖିପାରୁଛନ୍ତି ଶହୀଦନଗର ପୂଜା ମଣ୍ଡପ। ମୁଁ ଟିକେ ପାଖକୁ ପୁଣି ଯାଉଥାଏ, ଫଟୋ ଉଠାଉଥାଏ। ଭିତରକୁ ପୁଣି ପଳେଇଗଲି। ମୁଁ ଏଇଠି ଦୂରରୁ ଆକ୍ଚୁଆଲି ମାଆଙ୍କୁ ଫଟୋ ଜୁମ୍ କରି ନେଲି। ଆଉ ଭିତରେ ଏତେ ଭିଡ଼ ହେଇଥିଲା, ମୋତେ ଯିବା ପାଇଁ ଇଚ୍ଛା ନଥିଲା, କାହିଁକିନା ବେଶୀ ରାତି ହେଇଥିଲା, ମୋତେ ପୁଣି ଯିବାର ଥିଲା। ତାପରେ ଆମେ ସେଠୁ ବାହାରି ଆସିଗଲୁ ସିଧା ଡାଇରେକ୍ଟ ବରମୁଣ୍ଡାରେ। ବରମୁଣ୍ଡା ଆସି ଭିତରକୁ ବସି ଭିଡ଼ିଓ ଟିକେ, ମାଆଙ୍କୁ ଦର୍ଶନ କରି ଭିଡ଼ିଓ ଟିକେ କରିଦେଲୁ। ଦେଖୁଥିବେ ବରମୁଣ୍ଡାର ସାଜସଜ୍ଜା କେମିତି ହେଇଛି ଆପଣମାନେ।
ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଦୟାକରି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Bye bye, tata, happy Dussehra.